ରେନିକୋଟ୍ରେ ବି ହ୍ୟାଣ୍ଡସମ୍ ଲାଗୁଛ। ହେଇ, ରେନିକୋଟ୍ରେ ବି ହ୍ୟାଣ୍ଡସମ୍।
କାହା ପାଖକୁ? ଟୁଟୁଆ ନା ଭଞ୍ଜ ନା କଣ ନା କୁଞ୍ଜ ନା କଣ ନା ଟୁଟୁଆ?
ଏବେ ସାର୍ ମାର୍କେଟ ବାହାରିଲେ, ସେଠି ଶାଶୁ ମା ଫୋନ୍ କରିଛନ୍ତି।
ଭଲ ଖାଇବାଟା କୁହ ମତେ, କୁହ।
ତୋର।
ଏଇ କଥା।
ଆଉ କ'ଣ, ବଢ଼ିଆ ପୋଟଳ ତରକାରୀ ପାଇଛି। ଚିକେନ ଭଳିଆ ପୋଟଳ ତରକାରୀ, ପଖାଳ ଭାତ। ଏନି ଟାଇମ୍ ପଖାଳ, ଏନି ଟାଇମ୍। ଆମକୁ ବର୍ଷା ଲାଗୁଛି, ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ତାକୁ କିଛି ଲାଗୁନି ନା କ'ଣ ଦାଦା? ଦାଦା।
କଣ ଆଉ କଣ ଦରକାର ନା?
ଆଉ କ'ଣ ଦରକାର ହେଲେ ଆମେ ଫୋନରେ କହିବୁ, ତମେ ଯାଅ।
ମୁଁ ଫୋନ ଭିତରେ ପୁରେଇକି ଏଇଠି କହିବୁନି ଆଉ?
ମନେ ପଡୁନି ଏବେ ବା।
କ୍ଷୀର ଅଛି କି?
ହୋସ୍ ନାହିଁ।
ତୁ ଖା।
କଣ ନାସ୍ତା କ'ଣ?
ଏଇ, ଆମେ ଏଇଠି ମଜା କରୁଥିଲୁ।
ତତେ ମିସ୍ କରୁଛୁ।
ପଖାଳ ପାଇଁ କଣ ଦରକାର?
ବାଏ ବାଏ, ସବୁ ଜିନିଷ ଧରିକି ଆସିବ।
ସବୁ ଜିନିଷ ଦରକାର।
ପଖାଳ ଦେଖିଲା ବେଳକୁ ଆମକୁ ଶୀତ ଲାଗୁଛି।
ମେକଅପ୍ ହଉଛି, ମେକଅପ୍ ହଉଛି।
ଦେଖନ୍ତୁ, ବୈଶାଖୀ ଦିଦି କେଡ଼େ ବଦମାସି କରୁଛି। ଥଣ୍ଡା ପାଗରେ, ବର୍ଷା ପାଗରେ ଲଗାଉଛି ଆଲୋଭେରା, ହଳଦୀ।
ମୁଁ ଏକା ଲଗା, ମୁଁ ଏକା।
ତା ଦେହରେ ତା ଦେହରେ ମତେ ଡାକୁଛି, ଲଗା ଲଗା ଲଗା, କିନ୍ତୁ ମୁଁ ଲଗେଇବିନି। ସେ ଲଗାଉଥିଲା ନା? ହଁ, ତାପରେ ଯଦି ତମେ ମତେ ମାନେ କହିବ ଯେ ଆମକୁ ଜ୍ୱର ଲାଗିଲା, ଆମକୁ ମୁଣ୍ଡ ବିନ୍ଧିଲା, ସେତେବେଳେ ଦେଖିବ।
ଆଜି ତ ନିଶ୍ଚୟ ଜ୍ୱର।
ତମକୁ ଦେଖାହେଲାନି ବାହାରେ ଏମିତିଆ ପାଗ ଥିଲା? ମୁଁ କ୍ୟାମେରାରେ ମୁଁ ଗାଳି କରୁଛି, ଦେଖ। ତମେ କେମିତି ଏତେ ବଡ଼ ବୁଢ଼ୀ ବୁଢ଼ା, ତମକୁ ଦେଖାହେଲାନି ଯେ ଏମିତିଆ ପାଗ ଥିଲା, ଆମେ ଲଗେଇବୁ? ସେ ଲଗେଇକିରି ପୁଣି ପଖାଳ ଖାଉଛି। କ'ଣ ଖରା ପାଗ ଥିଲା ବାହାରେ?
ଠିକ କଥା, ଖରାପ।
ମୁଁ କହିଲି ଦେଖିଆ ଲଗେଇଦବା ଆଉ।
ଦେଖିଆ ଲଗେଇଦେବା ମାନେ କ'ଣ?
କାଲି ଟାଇମ୍ ହେଲାନି।
Hi friends, welcome back to Chinu family vlog. ନମସ୍କାର, ଜୟ ଜଗନ୍ନାଥ। ବଡ଼ା ସା ଲାଇକ୍ କରିଦିଅନ୍ତୁ। ଯଦି ଆସନ୍ତି ଚ୍ୟାନେଲକୁ, ତାହେଲେ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍। ମୋତେ ଏଇ ଅବସ୍ଥାରେ ଦେଖୁଛନ୍ତି କାହିଁକିନା ଆଜ୍ ୟୁଜୁଆଲ୍ ଘରେ ତ ରୁହା ହେଇଛି 2 ବର୍ଷ ହେଲାଣି, ଆଉ କ'ଣ ସଜବାଜ ହେବାକୁ କିଛି ମୁଡ଼୍ ନାହିଁ। କିଛି ଗୋଟେ ଅକେଜନ୍, ଫେଷ୍ଟିଭାଲ୍ ହେଲେ ସଜବାଜ ହେବାକୁ ଇଚ୍ଛା ହେଉଛି, ନହେଲେ ବାକି ଟାଇମ୍ ଇଚ୍ଛା ହେଉନି। ଇଚ୍ଛା ହେଉଛି, ଏଇ ଟାଇପ୍ର ଚାଲିଛି। ତ ମୁଁ ଏବେ ଲଗାତାର 2-3 ଦିନ ହେଲାଣି ବ୍ଲଗ୍ ଭଲସେ କରୁନଥିଲି, ଆପଣମାନେ ଦେଖିଥିବେ। ମାନେ ରଜ ପରଠାରୁ ବ୍ଲଗ୍ ଠିକ୍ସେ କରୁନଥିଲି। ଏମିତି ତ ମାନେ ରଜରେ ବି କରିନଥାନ୍ତି ବି, କିନ୍ତୁ ଭାବିଲି ଯେ ରଜଟା ଆଉ ଆପଣମାନେ ୱେଟ୍ କରିକିରି ବସିଥିବେ। ଆର ବର୍ଷ ବହୁତ ସାରା ଧୁମ୍ ମଚେଇଥିଲି ରଜରେ, ଆଉ ଏ ବର୍ଷ ଆଉ କରିବିନି କେମିତି? ସମସ୍ତେ ୱେଟ୍ କରିଥିବେ। ତାପରେ ମୋ ପିଲାମାନେ ବି ଏନ୍ଜୟ କରିବେ, ଘରେ ରହିଛୁ ଆମେ। କିନ୍ତୁ ଗାଁକୁ ଯିବାର ବି ଥିଲା, ଯାଇପାରିଲିନି ରଜରେ। ତ ସବୁକିଛି ସେମିତି ଗୋଟେ ପ୍ରେସର୍ କହିପାରିବେ କି ଯାହା ଭାବିପାରିବେ, ସେଇ ହିସାବରେ ବ୍ଲଗ୍ କରିଥିଲି। ଇଏ ମାର୍କେଟରୁ ଆସିକିରି ହାଲିଆ ହେଇକିରି ବସିଛନ୍ତି। ତ ଆପଣମାନେ ବହୁତ ଜଣ କହୁଥିଲେ ଯେ ଚିନୁ, ବ୍ଲଗ୍ କରୁନ, ବ୍ଲଗ୍ କରୁନ, ବ୍ଲଗ୍ କରୁନ। ତ ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ ବିଲକୁଲ ବି। ମନ ଭଲ ନଥିଲା, ତାପରେ ଦେହ ଭଲ ନଥିଲା, ଏଇ ଟାଇପ୍ର ସବୁ କିଛି ଥିଲା। ମାନେ ଏମିତିକି ଠିକ୍ ମାନେ 15 ଦିନ ପାଖାପାଖି ଗାଧେଇ ପଡ଼ିଛ, ଚୁଟି ପୁରା ଓଦା। ମାର୍କେଟ ଯାଇଥିଲେ, ବର୍ଷା ଉଠେଇଥିଲା, ରେନିକୋଟ୍ ପିନ୍ଧିକି ଯାଇଥିଲେ। ହଉଥିଲା ନା ଗଲାବେଳକୁ ଟିକେ ଟିକେ ହଉଥିଲା, ଆଉ ବାହାରୁ ଗଲା ପରେ ପରେ ପୁରା ବନ୍ଦ ହେଇଗଲା। ତାପରେ ଇଏ ପୁରା ରେନିକୋଟ୍ରେ ପଶି ପଶି ମାର୍କେଟିଂ କରିକିରି ସବୁ ଧରିକି ଆସିବେ ନା। ଆଗରୁ କ'ଣ ଥିଲା, ମାନେ ସକାଳୁ ଟିକେ ଗଲ, ସନ୍ଧ୍ୟାରେ ଟିକେ ଗଲ, ଏମିତି। ଆମର କ'ଣ ଏବେ ସକାଳ ଟାଇମ୍ରେ ପରିବା ଆଣ, ନନଭେଜ୍ ଆଣ, ଗ୍ରସରୀ ଆଣ, ସବୁ କିଛି ଆଣୁଛନ୍ତି। ତ ପୁରା ଏକଦମ ହାଲିଆ ହେଇକି ଝାଳ ଫାଳ ହେଇକି ତ ବୈଶାଖୀ ତାଙ୍କୁ ଲେମ୍ବୁ ପାଣି କରିକି ଦେଲା। ତ କ'ଣ ହେଲା ନା କହିଲି, ମନ ଦେହ କିଛି ବି ଭଲ ନଥିଲା। 15 ଦିନ ପାଖାପାଖି ହେଲାଣି ମୁଁ ଠିକ୍ସେ ଶୋଇନି, ଠିକ୍ସେ ଶୋଇନି। 15 ଦିନ ପାଖାପାଖି ହେଲାଣି, ଟିକେ ମୋର ଭଲସେ ରେଷ୍ଟ ବି ନେଇନି ମୁଁ। ସେଥିପାଇଁକା ଭାବିଲି ରଜ ପରେ ଟିକେ ଭଲସେ ରେଷ୍ଟ ନେବି, ବ୍ଲଗ୍ରୁ ଟିକେ ଦୂରେଇକି ରହିବି, ବ୍ଲଗ୍ରେ ମନ ଦେବିନି, ଏଇ ଟାଇପ୍ର ଭାବୁଥିଲି ଯେ ବ୍ଲଗ୍ 5-6 ଦିନ କରିବିନି, ଟିକେ ରେଷ୍ଟ ଭଲସେ କରିବି, ମନ ଦେହ ସବୁକୁ ଷ୍ଟ୍ରଙ୍ଗ କରିବି। ଏମିତି ଯେମିତିକି ଭିତରକୁ ୱିକ୍ ଫିଲ୍ ଲାଗୁଥିଲା, ଦେହ ୱିକ୍ ଫିଲ୍ ଲାଗୁଥିଲା, ମନ ବି ୱିକ୍ ଲାଗୁଥିଲା, ମନ ବି ଫ୍ରେଶ୍ ଆସୁନଥିଲା। ତ ଏମିତି ଲାଗିଲା, ସେଥିପାଇଁକା ମୁଁ ବ୍ଲଗ୍ କରୁନଥିଲି। ତ କାଲି ଜଣେ ସେଇ ପଖାଳ, ଯେଉଁ ବର୍ଷା ବୈଶାଖୀ ପଖାଳ ଖାଇଲେ, ସେଇ ଭିଡ଼ିଓଟା ମୁଁ ବନେଇଥିଲି, ତ କାଲି ମୁଁ ସେୟାର କରିଦେଲି। କାଲି ଆସି କେତେ କିଏ କ'ଣ କମେଣ୍ଟ କଲେ, ଆଉ ତମେ କିଏ ତ ହଁ ପଜିଟିଭଲି କହିଲେ ଯେ ବ୍ଲଗ୍ ଦିଦି ଭଲସେ କର, ବ୍ଲଗ୍ ଦିଅ।
ତ ମୋର ନା ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ଦେଲେ କେହି ଦେଖିବାକୁ ଭଲ ପାଆନ୍ତିନି ନା, ମୁଁ ବି ସେତେ ଇଣ୍ଟରେଷ୍ଟରେ ଚ୍ୟାଲେଞ୍ଜ କରେନି। ଯେଉଁମାନେ କହନ୍ତି ଯେ ଚ୍ୟାଲେଞ୍ଜ କର, ତ ମୁଁ ସେଇ ରକ୍ଷା କଥାଟାକୁ ରକ୍ଷା କରିକି ଚ୍ୟାଲେଞ୍ଜ ଗୋଟେ ପକାଇଦିଏ। ମୋର ତ ଚ୍ୟାଲେଞ୍ଜର ଚ୍ୟାନେଲ୍ ନୁହେଁ। କାଲି ଜଣେ କିଏ ଆସି ଲେଖିଥିଲେ ଯେ ଏମିତି ଯାଅ, ସେଇ ଚ୍ୟାନେଲ୍ ସବୁ ଦେଖ। ତ କାହିଁକି? ମୋର ତ ଇଟିଂ ଚ୍ୟାନେଲ୍ ନୁହେଁ ନା, ମୋର ବ୍ଲଗ୍ ଚ୍ୟାନେଲ୍। ମୁଁ ବ୍ଲଗ୍ ଦିଏ, ଡେଲି ବ୍ଲଗ୍ ମୋର ଦେଖିବାକୁ ଭଲ ପାଆନ୍ତି ମୋ ସବସ୍କ୍ରାଇବର୍ ମାନେ। ମୋର ଡେଲି ବ୍ଲଗ୍ସକୁ ଦେଖିବା ପାଇଁ ଭଲ ପାଆନ୍ତି 90%। ଆଉ କିଛି ଜଣ କହନ୍ତି ଯେ ଚ୍ୟାଲେଞ୍ଜ ଦେଖାଅ, ତ ମୁଁ ତାଙ୍କ କଥା ରକ୍ଷା କରି ଚ୍ୟାଲେଞ୍ଜ ଗୋଟେ ଗୋଟେ କେତେବେଳେ ନେଇ ଆସେ। ମୋର ତ ଚ୍ୟାଲେଞ୍ଜର ପ୍ରୋଗ୍ରାମ୍ ନୁହେଁ, ତ ଏତିକି ବି ବୁଝନ୍ତିନି, କହନ୍ତି, ତ ସେଇଟା ମୁଁ କହିଲି। ତ କାଲି ଜଣେ ପୁଣି କମେଣ୍ଟ କରିଥିଲେ ଯେ ଆଉ ତୁମେ ପଖାଳରେ କ'ଣ ଅଛି, ତୁମେ କାହିଁକି ପଖାଳ ଦେଉଛ ଯେ, ମାନେ ସେ ବହୁତ ବ୍ୟାଡ଼ଲି ଲେଖିଥିଲେ। ହେଲେ ଲେଖିଦେବେ କମେଣ୍ଟ ଆସିକି, ତାପରେ ଲେଖିଦେବେ ଆଉ ପଜିଟିଭ୍ ନେବେ। ଆପଣ ଲେଖୁଛନ୍ତି ନେଗେଟିଭଲି ଆଉ କିନ୍ତୁ ଲାଷ୍ଟ ଲେଖିଦେବେ ପଜିଟିଭ୍। ସେଇ ଧାଡ଼ିଟାରେ ଆପଣଙ୍କର କଥାକୁ ଆମେ ପଜିଟିଭ୍ ନେଇଯିବୁ, ଏଇଆ ଆପଣ କହୁଛନ୍ତି। ଆଉ ବ୍ଲଗ୍ ତୁମେ କ'ଣ କରୁଛ, କାହିଁ କାହାର ସମୟ ନଷ୍ଟ କରୁଛ? ମୁଁ ତ କହୁଛି ଯେ ମୋର ମନ ଭଲ ନାହିଁ, ମୁଁ ଏବେ କହିନି, କିନ୍ତୁ ସେଇ ମନ ଭଲ ନାହିଁ ବୋଲି ତ ମୁଁ ବ୍ଲଗ୍ କରୁନି, ନହେଲେ ମୁଁ କାହିଁକି କରିନଥାନ୍ତି? ମନ ଭଲ ନାହିଁ ବୋଲି ମୁଁ ବ୍ଲଗ୍ କରୁନି। ସେଥିପାଇଁ ମୋ ପାଖରେ ଭିଡ଼ିଓ ଥିଲା, ମୁଁ ସେଇଟା କାଳେ ଆପଣମାନଙ୍କର ମେସେଜ୍ ଆସିବ ଯେ ଚିନୁ କାହିଁକି ବ୍ଲଗ୍ ଦେଇନ, ତ ମୋ ପାଖରେ ଯାହା ଥିଲା ମୁଁ ସେଇଟା ଦେଇଦେଲି ଯେ ଆପଣମାନଙ୍କ ପାଖରେ ପହଞ୍ଚିଗଲି, ଯେ ଆପଣମାନେ ଭାବିବେ ଯେ ହଁ, ଦିଦି ଠିକ୍ଠାକ୍ ଅଛନ୍ତି, ଚିନୁ ଠିକ୍ଠାକ୍ ଅଛି। ତ ଦେଲି ଯେ ସେଥିରେ କହିଲେ ଯେ କାହିଁକି ତୁମେ ଏ ପଖାଳ ଭିଡ଼ିଓ କରୁଛ, ଏଥିରେ କ'ଣ? ଯେତିକି ତ ଲୋକ ପସନ୍ଦ ସେମାନେ ଦେଖିଲେ ନା, ଯାହାର ପସନ୍ଦ ନାହିଁ ସେ ସିମ୍ପଲି ଦେଖନ୍ତୁନି। ଏଇଟା ମୁଁ ବାରମ୍ବାର କହିଛି, ଯାହାର ଯେଉଁଠି ପସନ୍ଦ ନାହିଁ ଦେଖିବେନି ନା। ତୁମ ବଡ଼ ଭଉଣୀ ଭଲ ଭିଡ଼ିଓ କରୁଛନ୍ତି, ତାଙ୍କଠାରୁ କିଛି ଶିଖ। ୟେସ୍, ମୋରି ତ ବଡ଼ ଭଉଣୀ ନା, ଏଥିରେ କ'ଣ ଅଛି? ମୋର ତ ବଡ଼ ଭଉଣୀ। ତ ଏମିତି ମେନ୍ କଥା ହେଲା, ମେନ୍ ମନ ଦେହ ମୋର ବିଲକୁଲ, ମୁଁ ଟାୟାର୍ଡ଼, ରଜରେ ପୁରା ମୁଁ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଏବେ କିଛି ସେମିତି ଟିକେ ଭଲ ନାହିଁ ମନ, ଯେଉଁଟାକି ମୁଁ କହିବାକୁ ଚାହୁଁନି, ସେଥିପାଇଁକା ବ୍ଲଗ୍ କରିପାରୁନଥିଲି। ତାପରେ ପୁଣି ଏମିତି କମେଣ୍ଟସ୍ ଆସିବ ତ ଆହୁରି ମନ ଖରାପ ହେଇଯାଏ। ଆଉ ସେଥିପାଇଁକା କଥାଟା ସେୟାର କଲି ଯେ ବ୍ଲଗ୍ କରୁନଥିଲି ଏଇଥିପାଇଁକା, ମନ ଭଲ ନାହିଁ, ବ୍ଲଗ୍ କରୁନଥିଲି। ତା ଦେହରେ ପୁଣି ଯେତେବେଳେ ବ୍ଲଗ୍ କରୁଛି, ସେଥିରେ କ'ଣ ଆପଣମାନେ ଭଲ ପାଇବା ଯିଏ ଦେଉଛନ୍ତି, ଯିଏ ଆସିକି ଯେଉଁ ଦିନଟା ହେଉନି ସେଇଦିନ ଆସିକି କହୁଛନ୍ତି, ସେ ଲୋକ ତ ସେଦିନ କହନ୍ତିନି। ଭଲ ହେବା ଦିନ, ଖରାପ ହେବା ଦିନ ଲୋକ ଆସିକିରି ବହୁତ କିଛି କହନ୍ତି, ଭଲ ହେବା ଦିନ କିଛି ଆସି କହନ୍ତିନି। ଏଇଟା ହିଁ ଥାଏ। ଯେତେବେଳେ ଭଲ କଥା ସେତେବେଳେ କେହି ଏନକରେଜ୍ କରିଦିଅନ୍ତିନି, ସବସ୍କ୍ରାଇବ୍ କରିଦିଅନ୍ତିନି କି ସେମିତି କିଛି କରନ୍ତିନି। ଯେଉଁମାନେ ଭଲ ପାଆନ୍ତି ସେମାନେ ଆଜି ଯାକେ ଭଲ ପାଉଛନ୍ତି, ସେଇଟା ମୁଁ ଦେଖିଛି, ସେଇଟା ପାଇଁ ମୋର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ଯେଉଁମାନେ ଆସିକିରି ଦିଅନ୍ତି ଯେଉଁଦିନ ଖରାପ ଥାଏ, ସେଇଟା ବେଶୀ ଖରାପ ଲାଗେ। ଭଲ ଦିନ ସେମାନେ କେଉଁଠି ଥାଆନ୍ତି, ଏଇଟା ହିଁ କୋଶ୍ଚିନ୍ ଆସେ ସବୁବେଳେ। ତ ଏମିତି ସକାଳୁ କେତେବେଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଇନି ହେଇନି ହେଇନି। ଏଇ ପିଲାମାନେ ଯାହା କରୁଥିଲେ ମୁଁ ବ୍ଲଗ୍ କରୁଥିଲି, ମୋର ମୁଁ ଯାହା କରୁଥିଲି, ଏମିତି ଥିଲା। ଆଉ ତ ବ୍ଲଗ୍ କରୁନଥିଲି କାହିଁ, ଟିକେ କହିଦେଲି ଆପଣମାନଙ୍କୁ ଯେତିକି ଯାହା କହିପାରିଲି। ସବୁ ତ କହିପାରିବିନି, ମଣିଷ ମନ କେତେବେଳେ କ'ଣ, ସମସ୍ତଙ୍କୁ ଆପଣମାନଙ୍କ ଜୀବନରେ ଯେମିତି ମୋ ଜୀବନ ବି ସେମିତି, କେତେବେଳେ ଷ୍ଟ୍ରେସ୍, କେତେବେଳେ ଦୁଃଖ। 2 ବର୍ଷ ହେଲାଣି ତ ଯାହା। ଆଉ ଗୋଟେ କଥା ହେଲା, ମେନ୍ କଥା, ରଜ ପରେ ଖାଲି ମନ ନାହିଁ ମନ, ହଁ, ଯେଉଁ ତପୁ ମିଶ୍ର ଚାଲିଗଲେ, ତାପରେ ମନଟା ଆହୁରି ମାନେ ସକିଂ ଦୁଃଖ ଲାଗିଗଲା। ମାନେ ଲାଇଫ୍ଟା ମାନେ ଲାଗିଲା ଯେମିତିକି ମାନେ ସବୁବେଳେ ତ ଲାଗୁଛି, ଲାଇଫ୍ଟା ଯେମିତି ଲାଗୁଛି ମାନେ କିଛି ନାହିଁ ଯେମିତି, ସେଇଭଳିଆ ଲାଗୁଛି। ତ ଏ ସବୁ କିଛି ଦେଖିକିରି ମୁଁ ବ୍ଲଗ୍ କରିପାରିଲିନି, ମୋ ଶକ୍ତି ଆସିଲାନି, ଶକ୍ତି ହିଁ ଆସିଲାନି। ତ ମୁଁ କହିଲି ମୋ ପିଲାମାନେ ଯାହା କରିବେ ମୁଁ ସେଇଆକୁ ଟିକେ ଟିକେ ବ୍ଲଗ୍ କରିଦେବି, ଛାଡ଼ିଦେବି। ମୁଁ କହିଲି ତୁମେମାନେ ପଖାଳ ଖାଇବ, ଭିଡ଼ିଓ କରିବା ନା? ହଁ, ତ ମୁଁ ଛାଡ଼ିଲି। ମୁଁ ତ ମୋର ଫ୍ୟାମିଲି ବ୍ଲଗ୍, ଆଜି ମୁଁ ନ ଆସିଲେ ଆଉ ଯିଏ ବି ଆସିବ ଚ୍ୟାନେଲରେ, ଯିଏ ବି ଆସି ବ୍ଲଗ୍ କରିପାରିବେ। ତାଙ୍କର ଯଦି ଇଚ୍ଛା ହେବ, ଘର ଲୋକଙ୍କର ଯାହାର, ସିଏ ବି ଆଙ୍କରିଂ କରିକି ବ୍ଲଗ୍ କରିବେ। ଏମିତି ହେଲା କଥା। ବହୁତ ହଁ ଲେଟ୍ ହେଇଗଲାଣି। ଏବେ ଆମେ ମିଶିକି ରୋଷେଇ କରିବୁ, ହଜବେଣ୍ଡ ୱାଇଫ୍, ମାନେ ଦାଦା ଝିଆରୀ ସମସ୍ତେ ମିଶିକି ଏବେ ରୋଷେଇ ସାରିଦେବୁ 5 ମିନିଟ୍ରେ। ଆମର ସେଇଆ ହିଁ ହୁଏ, ଆମେ ବସି ବସୁ ସମସ୍ତେ ମିଶିକି ମସ୍ତି କରୁ ଆଉ ସମସ୍ତେ ମିଶିକି ରୋଷେଇ କରୁ, ଖାଉ, ଏମିତି ହିଁ ହୁଏ। ନା ମୋତେ କିଛି ଲଗେଇବା ପାଇଁ ଇଚ୍ଛା ନା ମୋତେ, ଏମିତିକି ମୁଁ ଖାଇନି ବି ଠିକ୍ସେ, ଏଇଟା ବି ହେଇଛି, ମୁଁ ଖାଇନି ବି ଠିକ୍ସେ, ଶୋଇନି ବି ଠିକ୍ସେ, କିଛି ବି କରିନି ଠିକ୍ସେ। ତପୁ ମିଶ୍ର ଚାଲିଗଲା ପରେ ମୋତେ ବହୁତ ଦୁଃଖ ଲାଗିଲା ଲାଇଫ୍ ପାଇଁ। ମୋତେ ମାନେ ଏମିତି ଲାଗିଲା ଯେ ଲାଇଫ୍ରେ ତ ଏମିତି ରାତି ପାଇଲେ ଏମିତି ହେଉଛି, ଆଉ ସମ୍ପର୍କ ସେପଟରେ କ'ଣ ହେଇଯାଉଛି, ଏଇ ଟାଇପ୍ର ସବୁ ଲାଗିଲା। ଆଉ ଭଲ ଲାଗିଲାନି କିଛି, ଆଉ କିଛି ଭଲ ଲାଗିଲାନି। ତାପରେ ସେଥିପାଇଁ ବ୍ଲଗ୍ କରିପାରିଲିନି। ଆଉ ତ ଏଇଆ ହେଲା କଥା, ଆଉ ତ ବେଶୀ କିଛି କହିପାରିବିନି। ଇଏ ଯାଇଥିଲେ ମାର୍କେଟ, ମାର୍କେଟରେ ପୁରା କେତେ ସମୟ ରହିଲେ କେଜାଣି, ଏତେ ସମୟ ରହି ରହିକି ସେ ଆସିଛନ୍ତି।
ଚୁନା ମାଛ ଖୋଜି ଖୋଜି ଟାଇମ୍ ପଳେଇଲା।
ଚୁନା ମାଛରେ ସବୁବେଳେ ମନ। ମାର୍କେଟ ନନଭେଜ୍ ଦିନ ଆଙ୍କର ସବୁବେଳେ ମୁଁ ସେଇ ମହୁରାଳି ଖାଇବି। ଆଙ୍କର ଗୋଟେ ଟେଷ୍ଟ ଗୋଟେ ଡିଫରେଣ୍ଟ ଖୋଜିବାର ନାହିଁ, ସବୁବେଳେ ସେଇ ମହୁରାଳି ମହୁରାଳି ମହୁରାଳି। ମୋତେ ଭାରି ରାଗ ଲାଗେ। ଆରେ ମୁଁ କହିଲି ସବୁବେଳେ କ'ଣ ତମର ଗୋଟେ ମହୁରାଳି ଚାଲିଛି? ସବୁବେଳେ ଆଙ୍କର ମହୁରାଳି।
ଚିଙ୍ଗୁଡ଼ି ଆଣି ଖାଇବି।
ଚାଲନ୍ତୁ ରୋଷେଇବାସ କରିବା। ଯେଉଁ ବାହାରେ ବର୍ଷା ହେଲାଣି, ମୋତେ ଭାରି ଥଣ୍ଡା। ମୁଁ ଏବେ କ'ଣ କରିବି, ଚିକେନ୍ କଷିକି ଆସି ଦେବି, ତାପରେ ଯିବି ଗାଧେଇ। ଏମାନେ ତାଙ୍କ ତରକାରୀ ଦେଖିବେ, ମୁଁ ତାପରେ ଗାଧେଇ ଆସି ତାପରେ ଆସି ଖାଇବି। ଭୋକ ବି ନାହିଁ। ଚା ପରଟା ବ୍ରେକଫାଷ୍ଟରେ ହେଇଯାଇଥିଲା, ପୁରା ମାନେ ହେଭି ହେଭି ଚା ପରଟା ଖାଇଲେ ମାନେ ହେଭି ହେଭି ରହୁଛି। ତାପରେ ଘରେ ରୁହା ହେଉଛି ନା, ସେଥିପାଇଁକା ଭଲ ଲାଗୁନି। ୟୋଗା ଡେ ଗଲା, ୟୋଗା ଡେଟା ଖାଲି ବି ଗଲା, ମୁଁ ସେଥିରେ ୟୋଗା କରିପାରିଲିନି। ମାନେ କ'ଣ କହିଲେ, ବର୍ଷ ସାରା ନ କହିକି ୟୋଗା ଡେରେ ଖାଲି ୟୋଗା କରିଦେବା। ମୁଁ କହୁଛି, ମୋର ହେଲା ଅଚାନକ ଆସିଯିବି, ୟୋଗା କରିଦେବି, ପୁଣି କେତେ ଦିନ ପଳେଇଯିବି ଗାୟବ। ଚାଲନ୍ତୁ, ବହୁତ ଗପସପ ହେଇଗଲେ, ଏବେ ଯାଉଛି ରୋଷେଇ କରିବି। ଏଠି ଏମାନେ ସମସ୍ତେ ନାଟକ କରୁଛନ୍ତି। ହାଏ ହାଏ ବୋଲ।
High high.
ହାଏ ହାଏ। ଦାଦା ତାଙ୍କର ନଙ୍ଗୁ ହେଇଛନ୍ତି। ଦାଦା ସେଥିପାଇଁ କହୁଛନ୍ତି ଲୁଚିଯାଏ। ନାଇଁ, ସେ ଆକ୍ଚୁଆଲି ପୁରା ଗରମ ଝାଳ, ପୁରା ଚୁଟି ଫୁଟି ପୁରା ଓଦା ହେଇକି ଆଇଛନ୍ତି ଦେଖନ୍ତୁ। ଆଉ ରାଜ ତ ପୁରା ଦାଢ଼ି ଫାଢ଼ି ବଢ଼େଇକିରି ଯାହା ପୁରା ସନ୍ନ୍ୟାସୀ ରୂପ ଧଇଲେଣି ଦେଖନ୍ତୁ। ଦେଖୁନାହାନ୍ତି କେମିତି ସନ୍ନ୍ୟାସୀ ରୂପ ଧଇଲେ। ହଁ, ମୁଁ ହିଁ ଲାଗିଛି କାଟନି କାଟନି କାଟନି, କାହିଁକିନା ମୁଁ ତାଙ୍କୁ ସବୁବେଳେ ଦେଖିକି ସବୁବେଳେ କ୍ଲିନ୍ ସେଭ୍। ତ ମୋତେ ଏବେ ମୌକା ମିଳିଛି ଏଇ ରୂପରେ ତାଙ୍କୁ ଦେଖିବା ପାଇଁକା। ସବୁବେଳେ ସେ କ୍ଲିନ୍ ସେଭ୍ ହେଇକି ଯାଆନ୍ତି, ତ ମୋତେ ସେଇଟା ଟିକେ ଆଦତ ହେଇଯାଇଥିଲା। ତାପରେ ଏବେ ଏଇ ଆଦତଟା ଟିକେ କରୁଛି, ମୁଛ୍ ବାଲା ପତିଦେବ, ମୁଛ୍ ବାଲା ପତିଦେବ ମୋର ହେଇଗଲେ। ମୁଁ ଭାରି ଆଗରୁ ଯେତେବେଳେ ଯେଉଁ ମୁଛ୍ ବାଲା ଲୋକଙ୍କୁ ଦେଖେ, ମୋତେ ଭାରି ଇଚ୍ଛା ହୁଏ ଯେ ମୋ ହଜବେଣ୍ଡର ବି ଏମିତି ଟିକେ ମୁଛ୍ ହେଇଥାଉ। ତ ଆଜି ମୋ ଇଚ୍ଛା ପୂରଣ କରୁଛି ଏବେ। ଆଉ କ'ଣ, ଏଇ ଲକଡାଉନରେ ମୋ ଇଚ୍ଛା ପୂରଣ କରୁଛି, ମୁଛ୍ ବାଲା ପତିଦେବ, ମୁଛ୍ ବାଲା ପତିଦେବ। ଆପଣମାନେ ଟିକେ ଭାବନ୍ତୁ, ଏ କଳିଉରିମାନଙ୍କ ଭିତରେ ମୁଁ କେମିତି ରହୁଛି। ଆଙ୍କର ଖାଲି ଘଣ୍ଟାକୁ ଘଣ୍ଟା କଳି ଲାଗୁଛି।
ବହି ପଡିଲା, ସେଠି ବହି ପଡିଲା।
ଏ ଘଣ୍ଟାକୁ ଘଣ୍ଟା ଆଙ୍କର କଳି, ଆଙ୍କର ଘଣ୍ଟାକୁ ଘଣ୍ଟା କଳି। ଦେଖୁନାହାନ୍ତି, ସକାଳୁ ସକାଳୁ ମେକଅପ୍ ହେଇକିରି ବୁଲୁଛି କେମିତି, ହଳଦୀ ଲଗେଇ ମେକଅପ୍ ହେଇ ପଡ଼ିଲା। ଘଣ୍ଟା ଘଣ୍ଟା ଆଙ୍କ କଳିରେ ମୁଁ ପଡୁଛି। ଆଙ୍କ କଳି ଦେଖି ଦେଖି ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଏ ଲକଡାଉନରେ ସବୁ ଦେଖିକି ମରିବି ନା ତମ କଳି ଦେଖିକି ମରିବି କହିଲ?
କୁହ, ମୋର କଣ ଅଛି? ତମେ ତମେ ତମର ମୋର କଣ ଅଛି?
ନାଇଁ, ତମମାନଙ୍କ କଳି ଦେଖିକିରି ମୁଁ ମଲେଇ। ତମେ ମାନେ ଏତେ କଳି ନ କରି ଯାଅ ରୋଷେଇ କରିବ। ଏଇ, କଳି ନ କରି ଯାଅ ରୋଷେଇ କର। ମାନେ ଆଙ୍କ ସାଙ୍ଗରେ ଖେଳିବ ଇଏ କହିଲେ ହିଁ।
ଏଇଟା ନେଇଯାଉଛି, ମତେ ଦଉନାହାନ୍ତି ମୋ
ଖେଳିବନି, ସବୁବେଳେ ରାତି ସାରା ମୋବାଇଲ, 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 ମୋବାଇଲ।
ଶୁଣ, ତମର ଏତେ କଳି ଦରକାର ନାହିଁ, ଯାଅ ରୋଷେଇ କରିବ, ମୁଁ ମୋର ଶୋଇବି। ଯାଅ ତମେ ତିନି ତିନି ଜଣ। ତାକୁ ପିଆଜ କାଟିବାକୁ ଦେ, ସେ ପିଆଜ କାଟିଦବ। ସିଏ ଚିକେନ ଧୋଇବ, ତୁ ତରକାରୀ କରିବୁ। ଯା ଯା ଯାଅ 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 ଯାଅ, ରୋଷେଇ କର। ଯାଅ ଯାଅ, ଚାଲ ଚାଲ ଚାଲ, ରୋଷେଇ କର ଜଲ୍ଦି, ଚାଲ ଜଲ୍ଦି, ଚାଲ ରୋଷେଇ କର, ଚାଲ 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 ଚାଲ, ରୋଷେଇ କର ଜଲ୍ଦି, ଚାଲ ଜଲ୍ଦି ଚାଲ। ଦାଦା କ'ଣ ରୋଷେଇ କରିବ? ଦାଦା କାହିଁ କରିବ? ତମେ କର।
ଇଏ ପକୁଡ଼ି ପକୋଡ଼ା, ଇଏ ହେଲା ତରକାରୀ ପାଇଁ, ଇଏ ହେଲା ତରକାରୀ ପାଇଁ।
ଦାଦା, ତମେ କ'ଣ ଏତେ ଜିନିଷ ଆଣିଛ, ଆମେ ଖାଇବୁନି ତ?
କାଇଁ?
ସେ ସବୁ ରାନ୍ଧିବି ଏବେ କେତେବେଳେ?
ରାନ୍ଧିବୁ ତ ଏଇଟା ଏଇଟା ଖାଇବ ଖରାବେଳେ, ଏଇଟା ଖାଇବ ସନ୍ଧ୍ୟା ବେଳେ, ଏଇଟା ଖାଇବ ରାତି ବେଳେ।
ତମେ ମହୁରାଳି ଆଣା ଥିଲା, ମୁଁ କହିଲି ଜଲ୍ଦି ହେଇଯିବ ଫଟାଫଟ।
ଏ ବଢିଆ ତ, ଆଜି ବଢିଆ ହେଇଛି।
ଖରା ବେଳେ, ସନ୍ଧ୍ୟା ବେଳେ, ରାତି ବେଳେ।
ମାମା, ଆଜି ଜମିଗଲା। ଏପଟେ ବଡ ଚିଙ୍ଗୁଡ଼ି।
ଏଇଟା ପକୋଡ଼ା ହବ, ଧୋଇ ଦେଇ ଥୋ, ଏବେ ତାକୁ ଥୋଇଦବ। ଏଇ କର୍ଣ୍ଣଫ୍ଲୋର ବାହାର କଲ ସେ ବ୍ୟାଗରୁ?
ହଁ।
ଖୋଲା ବାଲା ଅଛି ଦହି।
ହଁ, ସବୁ।
ହଉ, ଚାଲ, ତମ ମସଲା ରେଡି କର, ମୁଁ ଧୋଇ ଦେଇ ଦଉଛି।
ଦିଦି, ଆଜି ଚିକେନ ପକୋଡା ହବ ଲୋ।
ଚିଙ୍ଗୁଡ଼ି ପକୋଡ଼ା କରିବା।
ଯାହା କର।
ସବୁ କରିବା, ସବୁ ଖାଇବା।
ଏତେ ବେଳ ହେଲାଣି, ମୁଁ କେତେବେଳେ କ'ଣ ରାନ୍ଧିବି? ମୁଁ ଚିଙ୍ଗୁଡ଼ି, ତମେ ଏ ଚିଙ୍ଗୁଡ଼ି ଆଣିଛ ମୁଁ ଜାଣିନି।
ଇଏ ବାଛି।
ସେ ମହୁରାଳି ଆଣିଲେ ମୁଁ ଜଲ୍ଦି ହେଇଥାନ୍ତା।
ମହୁରାଳି ନଥିଲା, ମୁଁ ଆଣିଲି ଆକୁ। ଏ ମସଲା ରେଡି କର, ମୁଁ ଆକୁ ଇଏ କରେ। ରେ କଇଁଚି ଦେଲୁ, କଇଁଚି ଦେଲୁ।
ମୋଠୁ ଶିଖି ଯାଇଛ କାଇଁ? ତମେ ତମର ହାତରେ କର।
କଇଁଚି
ଏବେ କଣ କଇଁଚି ଦରକାର ପଡ଼ିଲାଣି? ଦାଦା ମୋଠୁ ଶିଖିଗଲେ।
ମୁଁ ଫାଷ୍ଟ।
ଦେ।
ଏଇ ମୁଁ ମ କଇଁଚି କିଏ ବାହାର କରିଥିଲା?
ଆଣିବାକୁ ଯାଇଥିଲି ମୁଁ ଫାଷ୍ଟ।
ବାହାନା କରି କଥା କହିଲା, ବାହାନା କୁଇନ୍ ସିଏ।
ଆଣିବାକୁ ମୁଁ ଯାଇଥିଲି।
ଆଜି ଦାଦା ଝିଆରୀ କରିବେ, ମୁଁ ଖାଇବି। ସବୁବେଳେ ନନଭେଜ ମୁଁ ରାନ୍ଧୁଛି। ଆରେ
କିଏ ବା ତୁ ଆସି କରୁନୁ? ତୁ କଣ ଖାଇ, ତୁ କଣ କରିନୁ କି, ଜାଣିନୁ କି?
ଆଜି ଦାଦା ଝିଆରୀ ରାନ୍ଧିବେ।
ତମେ କରି କାଇଁ କରୁଛ?
କଳଗୁଡ଼ି ମାନେ ଆଉ କଣ କରିବେ?
ଚିକେନ ପକୋଡା ଆଜି ହବ, ଚିଙ୍ଗୁଡ଼ି।
ଚିକେନ ପକୋଡ଼ାର ଆଜି ଇଚ୍ଛା ପୂରଣ କରିଦେବା।
ଚିକେନ କେତେ କିଲୋ ଚିକେନ?
ବାବା ସେ ବୁଝିଲେ କେତେ।
2 କେଜି।
କେତେ ଖାଇବୁ କହ? ତୁ କେତେ ଖାଇବୁ କହ?
ମୁଁ ଗୋଟେ କିଲୋ।
କିଲେ ସେ ଚିକେନ ଖାଇବ, ଏତିକି ଚିକେନ ସେ ଏକାଟିଆ ଖାଇବ।
ଏ
ତାକୁ କେମିତି କେମିତି ମେକଅପ୍ ହେଇଛି, କେମିତି ମାର୍କେଟ ବୁଲିବାକୁ ଗଲା ଭଳିଆ।
ଘରେ ରହିବୁ।
ଦାଦା, ଦେଖ ତାକୁ ବା କି ମେକଅପ୍ ହେଇଛି ସେ।
ଇଚ୍ଛା ହେଲା, ମେକଅପ୍ ହେବାକୁ ହେଇଗଲି, ଗୋଟେ ଖୁସି ଆଉ।
ଆଉ ମତେ ଲଗେଇଲା ବେଳେ ବିଲେଇ ଭଳିଆ ଲଗେଇଦବ ହେଲା, ଆଉ ସିଏ ଲଗେଇଲା ବେଳେ ଦେଖ ତାର ପ୍ଲାନ୍।
ସେ ବିଲେଇ ନୁହଁ, ତୁ ବିଲେଇଟା।
ମୁଁ ବିଲେଇ ବୋଲି ସେ ମତେ ବିଲେଇ କରିବ ଆଉ। ହଁ, ହଉ, ମନେ ରଖିଥାଅ ଦାଦା ଝିଆରୀ, ଦାଦା ଝିଆରୀ ମନେ ରଖିବ ହେଲା।
ଏ ମୁଁ ଆ ଦେହରେ ବାଛି ପାରୁନି ସ୍ପିଡରେ।
ଦିଅ ଦିଅ, ମୁଁ ବାଛୁଛି।
ତମେ କଣ ସାନ ହେଇଛ? ତମେ କଣ ସାନ ହେଇଛ? ସାନ ସେଇଟା କରିପାରିବ ନା କଣ?
ବେଶ।
ଖିଚିଡ଼ି।
କାଇଁ, କାଲି କଣ ଖାଇବା ଜନ୍ମଦିନ? ତମେ ଆଜି ଖାଇବ ଚିକେନ ତରକାରୀ, କାଲି ଖାଇବ ଖିଚିଡ଼ି। ତମର ଖାଲି ଖାଇବା ସପନ। ତମେ ଆଜି ଦେଖ, ତମେ ଦି ଜଣ ଆଜି ନନଭେଜ ବନେଇକି ରଖିବ, ମୁଁ ଜମା କରିବିନି। ତମେ ଦି ଜଣ ବନେଇବ।
କଣ ଭାବିଛ?
କୋଉ ଦିନ ବୈଶାଖୀ କୋଉ ଦିନ ଆଳୁ ଭଜା, କାଙ୍କଡ଼ ଭଜା ଛଡ଼ା ଆଉ ଭଜା ଛଡ଼ା ନନଭେଜ ରାନ୍ଧିଲାଇଁ? ଆଜି ରାନ୍ଧିକି ଥୋଇବ ଚିକେନ। ଯଦି ଭଲ ନହେଲା, ଯଦି ଭଲ ନହେଲା ଅନେଇଲେ କ'ଣ ହବ ତମ ମୁହଁକୁ?
ଚୁଟିର କଥା।
ଏ ଥୁ।
ହଁ, ସତ।
ହୁଁ, ଚିକେନ ଚିକେନ।
ହଉ ଦେଖିଆ।
କାଳିଆ ଖପରା କରିକି ରାନ୍ଧିଦବୁ।
ଦେଖିଆ, ଭାବିଛ କଣ ମତେ ଆସେ।
ଖାଲି ସାନୁ ରାନ୍ଧ, ତାକୁ କାଡୁ ମାଡୁ କରି ରାଡୁ ରାଡୁ କରି ଚୋବେଇକି ଖାଇକି ଫୋପାଡ଼ିବୁ। ଖାଇବା ଥାଳିରେ ବସି ଘଣ୍ଟାଏ ଖାଇବା, 2 କିଲେ
ରନ୍ଧା ସରିଲେ ଖାଇବା ଥାଳି ବସିଲେ କାହାର ଇଚ୍ଛା ହବନି ଖାଇବାକୁ?
2 କିଲେ ଚିକେନ ବସିକି ଚୋବେଇବା, 2 କିଲେ ଚିକେନ ବସି ଚୋବେଇବ।
ଚିକେନକୁ କେତେ ମାନେ ଲାଗୁଥିବ କେତେ ଜାଣିଛ ତ?
ତମ ମସଲା ଛଡ଼ା ମୁଁ କିଛି ଆଜି ହାତ ମାରିବିନି। ତମ ଦାଦା କରନ୍ତୁ, ନହେଲେ ତମେ କର।
ନହେଲେ ଚିକେନ ବହୁତ ଇନସଲ୍ଟ ଲାଗିବ।
ନନଭେଜ ମୁଁ ରାନ୍ଧିବିନି।
ଚିକେନ କାନ୍ଦିବ, କହିବ ମୁଁ ଜଣଙ୍କ ହାତରେ ହଉଥିଲି, ମୁଁ ପୁଣି ଆଉ ଜଣଙ୍କ ହାତକୁ ପଳେଇଲି।
ନା ନା, ଚିକେନ ତ ମୁଁ ଏତେ ସୁନ୍ଦର ବନାଉଥିଲି, ମତେ ଏତେ ପ୍ରଶଂସା କରୁଥିଲେ, ଆଉ ଜଣଙ୍କ ହାତରେ କେମିତି କଣ ହବ?
ମୁଁ କରିବିନି ଆଜି, ଖାଇବି ଆଜି ତମ ହାତର। ବେଶୀ ତମ ସାହସ ବଢ଼ିଗଲାଣି।
କଣ ଭାବିଛ? ଗୋଟେ ଚୁଟକିର କଥା।
ମସଲା ନିଅ, ମସଲା ନିଅ, ବାଟ। ମୁଁ ଖାଲି ଯଦି ହଁ ଟିକେ ବତେଇଦେବି ଆଉ ସରିଲା, ଆଉ କିଛି ନାହିଁ।
ମତେ ହେଇଗଲା ତ।
ଦେଖିଆ, ବତେଇବ କି ନିଜେ ଆସି କରିବ?
ଦେଖ।
ଚ୍ୟାଲେଞ୍ଜ କହିଲା କିଏ କରୁଛି ଚିକେନ?
ମୁଁ 600 ଚୁଏଇନା ସେକରେ ବସି ପଡି।
ତୁ ଯା ବସି ରିଲ୍ ବନେଇ ମୋବାଇଲ ଧରିକି।
ଦାଦା।
ଆମେ କରିବାକୁ ଆସିଥାନ୍ତି, ତୁମେ
ତମେ ଆଣିଲ। ତୁମେ କ'ଣ କହିଲ? ମୁଁ ମାଗଣା ଖାଉଛି।
ଆଉ
ତମେ କ'ଣ କହିଲ? ମାଗଣା ଖାଉଛି।
କିଏ ଆଣିଲା? ପଇସା କିଏ ଦେଲା?
ତମେ ଏମିତି କଥା କହିପାରିଲ? ତମ ପାଟିରେ ଏତେ ହାଡ଼ ହେଇଗଲାଣି।
ପଇସା କିଏ ଦେଲା?
ତମେ ଏମିତି କହିପାରିଲ?
ଆରେ ପଇସା କିଏ ଦେଇଦିଏ କି ଚିକେନ ପାଇଁ କିଏ ଦେଲା?
ଦାଦା।
ତମେ ଏମିତି କହିପାରିଲ?
ଆଉ ସିଏ ତିଆରି କରିବ ଆଉ ସିଏ
ତମ ପାଟିକି ଏମିତି ଗଲା, ମୁଁ ମାଗଣା ଖାଉଛି।
ସେ ପୁଣି ଖାଇବେ।
ମୁଁ ମାଗଣା ଖାଉଛି। ବର୍ଷକର 365 ଦିନ ମୁଁ ରାନ୍ଧୁଛି ଖାଲି। ଏମିତି ଗୋଟେ ରନ୍ଧାଳି ଆଣିଲ, 365 ଦିନ ଯେ ଖାଲି ରାନ୍ଧୁଥିବ।
ସେ ରାନ୍ଧିବା ପାଇଁ ତ ଖାଉଛି।
ଏବେ ଟିକେ ଲକଡାଉନ ହେବାରୁ ବୈଶାଖୀ ଟିକେ କୋଉଠି ଆଳୁ ଭଜା, ବାଇଗଣ ଭଜା ଆଉ କାଙ୍କଡ଼ ଭଜା କରିଦେଉଛି। ନହେଲେ ମୁଁ ରୋଷେଇ ବା ତିନି ଟାଇମ୍ କରି କରି
ମାଗଣା ଖିଆ ଦିଆହଉଛି, ଯଦି ନ ରାନ୍ଧୁଛୁ ତ କେମିତି?
ନହେଲେ ମୁଁ ରୋଷେଇ ତିନି ଟାଇମ୍ କରି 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 ମୋ ପ୍ରାଣ ଛାଡ଼ୁଥିଲା।
ନହେଲେ ତ ରୋଷେଇ କରିଥିଲେ ପଇସା ନେଇକି ଯାଇଥାନ୍ତ। ମାଗଣା ଖାଉଛ ବୋଲି ତ ରୋଷେଇ।
ମତେ କହିଲେନି, ତୁ କଣ ମାଗଣା ଖାଇବୁ?
ଲକଡାଉନ ସରିଗଲେ ବୈଶାଖୀ ପଳେଇବ, ତାପରେ ତୋର ଏକାଠି ରୋଷେଇ କରିବୁ ଆଉ।
ମରିବି ତାପରେ, ଆଉ କ'ଣ? ଏବେ ଟିକେ ବଞ୍ଚିଛି କ'ଣ, ତାପରେ ମରିବି। ବର୍ଷା ଯିବ କଲେଜ, ବର୍ଷା ଯିବ କଲେଜ।
କରୁନଥିବୁ ନା କଣ?
ମୋ ଭଉଣୀ ଅଛି, ମୋ ଭଉଣୀ କରିଦବ ସବୁ।
ବର୍ଷା ଯିବ କଲେଜ।
ଆମର ସେ ସିଏ ସବୁ କରିଦବ।
ମୋ ଭଉଣୀ।
ବର୍ଷା ଯିବ କଲିଜା, ବୈଶାଖୀ ଯିବ
ଭିଲିଜା।
ଭିଲିଜା।
ବୁଧ ଯିବ
ଇସୁକୁଲୁ।
ନଲିଜା।
ଆମ ବ୍ଲଗ ଏମିତି ଏମିତି ବହୁତ ହେଇଗଲାଣି ହେଲା। ବ୍ଲଗ ବହୁତ ବଡ଼ ହେଇଗଲାଣି ଏବେଠାରୁ ଏମିତି ମଜା କରି କରିକି।
ହଁ, ସେତିକି ରଖିଦେବୁ, ଏଇ ଯୋଉ ଖାଇଲା ବେଳେ କ୍ଲୋଜ।
ତାପରେ ଆମ ମଜା ବି କାହାକୁ କାହାକୁ ଭଲ ଲାଗୁନି। ତାପରେ ଆମ ମଜା ବି କାହାକୁ ଭଲ ଲାଗୁନି। ଆମେ ଭାବୁଛୁ କାହାକୁ ଭଲ ଲାଗିବ, ହେଲେ କାହାକୁ ଭଲ ଲାଗୁନି।
ହଁ, ଭଲ।
ଆମେ ସେ ଆଜି ବହୁତ ସାରା ପ୍ଲାନିଂ ଚାଲିଛି। ଆଜି ବହୁତ ସାରା ପ୍ଲାନିଂ ଚାଲିଛି, ଖାଲି ଗାଁ ବୁଲିବେ, ଗାଁ ବୁଲିବେ, କାହିଁକିନା ପିଲା ସବୁ ଲକଡାଉନରେ ରହିକି ବୋର୍ ହେଇଗଲେଣି। କିଏ କେଉଁଠି ବୁଲିବେ, ଖାଲି ପ୍ଲାନିଂ ଚାଲିଛି। ଆଉ ଘରେ କାହାର ମନ ଲାଗୁନି। ମାନେ ଏଇ 2 ଦିନ ତଳେ ଆମେ ବୈଶାଖୀର ମୋର କଥା ହେଲୁ, ଚାଲ କୁଆଡ଼େ ଗୋଟେ ପଳେଇବା ନା, ଆମେ ଚାଲ ଗୋଟେ କୁଆଡ଼େ ପଳେଇବା, କୁଆଡ଼େ ଗୋଟେ କିଛି ଥାନ୍ତା କି ଆମେ କୁଆଡ଼େ ଗୋଟେ ପଳେଇଥାନ୍ତୁ। ପତିଦେବ ଏବେ ଲାଗି ପଡ଼ିଛନ୍ତି ମୋ ଶାଢ଼ୀ ପଟା ସଫା କରିବାରେ। ପତିଦେବଙ୍କୁ ଲାଜ ମାଡ଼ିଗଲା, ମୁଁ କ୍ୟାମେରା ଅନ୍ କରିଦେଲି। ଓ ମାଇ ଗଡ୍, ଆଜି କ'ଣ ହେଲା? କି ଲାଜ ମାଡ଼ିଲା! ମୋ ଶାଢ଼ୀ ଧରିଥିଲେ। ଏଇ ତା ନୂଆ ଡ୍ରେସ୍ ପକାଅନି, ପକାଅନି ନା, ମୁଁ ତାକୁ ହାତରେ ଧୋଇବି। ମୁଁ ତ ହାତ ରଜ ଡ୍ରେସ୍ଟା ହାତରେ ଧୁଆ ହବ ହେଲା, ଡେଲି ୟୁଜ୍ ଡ୍ରେସ୍ ୱାସିଂ ମେସିନ୍। କି ଲାଜ ମାଡ଼ିଲା! ସେଇଆ ବା, କାଇଁ ଲାଜ?
ମୁଁ କାଇଁ ଲାଗିବି? ହଁ, ମାଙ୍କଡ଼ ଭଳିଆ ଦେଖାଯାଇଛି, ପାଉଡର ଲଗେଇଛି, ଏପଟେ ତଳ ଧଳା, ଉପର କଳା।
ଉପର ଧଳା ତଳ ମାଙ୍କଡ଼ ଦେଖେଇଲୁ ମୁଁ। ଏଇ ତ ବାପାଙ୍କ କାଇଁ ଲାଜ କଣ ପାଇଁ କରୁଛ? ମାମାର ଶାଢ଼ୀ ଧୋଇଲ ତ କଣ ପାଇଁ ଲାଜ କରୁଛ, ଟିକେ କହିଲୁ।
ମୋ ବାପା ସବୁ କାମ କରେ, ମାନେ କଣ ଯିଏ ପୁଅ ପିଲା କାମ କରେ, କଣ ଝିଅ ପିଲା ହେଇଥାନ୍ତେ?
କିଏ ମୁଁ କହିଲି?
ଆଉ ତମେ କାହିଁ ମୋ ଶାଢ଼ୀ ଧରିଲ? ମୁଁ କ୍ୟାମେରା ଅନ୍ କରୁ ଫୋପାଡ଼ି ଦେଲ।
ଶାଢ଼ୀ କାଢିଲି।
ଫୋପାଡ଼ି ଦେଲ କ'ଣ ପାଇଁ? ଗୋଇଠା ମାରିକି ଫୋପାଡ଼ି ଦେଉଛ ମୋ ଶାଢ଼ୀକି।
ମୁଁ କହିଲି ମୋ ଡ୍ରେସ୍ ଗୁରା କାଢିଲି, ତା ଭିତରେ ତୋ ପଡିଥିଲା।
ଏତେ ସେଲ୍ଫିସ୍, ତମର ଡ୍ରେସ୍ ପକେଇଛ ଆଣିକି। ମୁଁ ଭାବିଲି ମୋର କ'ଣ ପକେଇ ଦେଇଛ ବୋଲି, ମୁଁ ଖୁସି ହେଇଯାଇଥିଲି।
ତୋର କଣ ପକେଇବି?
ମୁଁ ଭାବିଲି, ମୁଁ କହିଲି ମୋର ଓ, ଏମିତି କଥା ତାହେଲେ।
ତୋର ଅଧେ ପଡିଛି, ମୋର ଅଧେ। ଆକୁ ପକେଇବା ଭାବୁଛି, ଏରା ପକେଇବି, ତା ଦେହରେ ହବ।
ନାଇଁ, ମୋ ଶାଢ଼ୀ ଫାଢ଼ୀ ଆମର ହାତ ଧୁଆ।
ନା ବ୍ଲାଉଜ ଗୁରା।
ନାଇଁ, ଆମ ବ୍ଲାଉଜ ଦରକାର ନାହିଁ, ତମର ଲାଗିଯିବ। ତା ଦେହରେ ସବୁ ଲାଇନିଂ ଦିଆହେଇଛି, ଯୋଉ ଲାଇନିଂ କପଡ଼ା ଗୁଡ଼ା।
ମାମା, ଏମିତି ଦେଖାଯାଉଛି ଦେଖ।
କ'ଣ କ'ଣ ପଡ଼ିଛି ମୁଁ ଟିକେ ଦେଖେ। ମୁଁ ଯାଉଛି ମୋର ଆଣି କ'ଣ ପକେଇଦିଏ।
ଆଉ କଣ ଅଛି ତୋର?
ହଁ।
କାଇଁ?
ଦେବି ତ। କିଛି ନୂଆ ଏକ୍ସପେରିମେଣ୍ଟ ନାହିଁ। ଆଜ୍ ୟୁଜୁଆଲ୍ ଆମ ଘରେ ଯେମିତି ପସନ୍ଦ କରନ୍ତି, ମୁଁ ସେମିତି କରେ। ଆଉ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ କିଛି ବି ରିସ୍କ ନେବା ପାଇଁ ଇଚ୍ଛା ହୁଏନି, କାହିଁକିନା ଆମର ସବୁ ଦେଶୀ ଖାଇବା ଲୋକ। ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଏକାଥରେ କଡ଼େଇରେ ପିଆଜ ଭାଜୁଛି, ପ୍ଲସ୍ ମାନେ ସେଇଥିରେ ମସଲା ବି ଦେଇଦେବି। ପିଆଜ ଆଳୁ ଏବେ ଭାଜି ହେଇଯାଉଛି, ଏପଟରେ ଚିକେନ୍ ବନେଇବି। ଆଉ ହଁ, ଯେମିତି କହିଲି, ଆମ ଘରେ ସବୁ ଦେଶୀ ଖାଇବା ଲୋକ। କିଛି ବି ଏକ୍ସପେରିମେଣ୍ଟ କଲେ ଆଙ୍କୁ ଏତେଟା ଭଲ ଲାଗେନି, ପସନ୍ଦ କରନ୍ତିନି। ତ ମୋତେ ବି ଇଚ୍ଛା ହୁଏନି ଛେଡ଼ଖାନି ଖାଇବା ସହିତ ଆଉ ଛେଡ଼ଖାନି କରିବି ଆଉ ତାଙ୍କୁ ଜବରଦସ୍ତି କିଛି ନୂଆ ଖୁଆଇବି, ଇଚ୍ଛା ହୁଏନି। ଆଉ ବେଳେ ଅଧେ କରେ, କିନ୍ତୁ ସବୁବେଳେ ପାଇଁ ଆମ ଘରେ ଯାହାଟା ନର୍ମାଲ୍ ଖାଇବା, ଚିକେନ୍ ଝୋଳ, ଚିଙ୍ଗୁଡ଼ି ଝୋଳ, ତ ଏମିତି ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁକା ମୁଁ ଆଉ କିଛି ଏକ୍ସପେରିମେଣ୍ଟ କରେନି। ଆପଣମାନଙ୍କୁ ଏତେ ସାରା ନନଭେଜ୍ରେ ମୋର ଏକ୍ସପେରିମେଣ୍ଟ ଆଇଟମ୍ ଦେଖିପାରୁନଥିବେ। ଯାହା ଭଲ ଭଲ ଲାଗେ ଘର ଲୋକଙ୍କୁ, ମୁଁ ସେଇଆ ହିଁ ରାନ୍ଧେ। ତ ଆଜ୍ ୟୁଜୁଆଲ୍, ଯେମିତିକି ବୈଶାଖୀ ବର୍ଷା କହିଲେ ତମେ ହିଁ ରାନ୍ଧିବ, ତ ତାଙ୍କୁ ମୁଁ ନନଭେଜ୍ ଦେଇପାରିବିନି, ଭରସା ହେବନି। ସେ ବି ନନଭେଜ୍ କରିନାହାନ୍ତି କେବେ, ତ ତାଙ୍କୁ ଏବେଠୁ ଦେଇନି, ଦେବି, ଆଗକୁ ଦେବି, ନିଶ୍ଚୟ ଆଗକୁ ଦେବି କରିବା ପାଇଁକା। ତାଙ୍କ ହାତରୁ ବି ଖାଇବି ମୁଁ ଆରାମ କରିବି।
ଟାଇମ୍ ଆସୁଛି, ଟାଇମ୍ ନାହିଁ, ନାଇଁ, ଟାଇମ୍ ନାହିଁ ଯେ ଆସୁନି।
ସିଏ ସବୁ ଯୋଗାଡ଼ି ଦେଲେ, ବାସ୍ ମୁଁ ରାନ୍ଧିଦେଲି ଆଉ କ'ଣ। ଏମିତି ହେଲା କଥା, ଆଉ ଏମିତି ହେଲା କଥା। ଦେଖନ୍ତୁ, ଆଜି ଚିକେନର କଲର୍ଟା ପୁରା ଲାଲ ଟୁକ୍ ଟୁକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଜି। କାହିଁକି ଜାଣି ଆଜି ଟିକେ ଭାବିଲି ତ ମୁଁ ଆଜି ଲାଲ ଲାଲ କରିବି, ତ ମୁଁ ଭାବିଦେଲି ହେଇଗଲା। ଆଉ ମୁଁ ଭାବିଦେଲି ସେ ଲାଲ ଲାଲ ହେଇଗଲା। ନାଇଁ, ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇଛି। ମୋର କିଛି ଜଣ ସବସ୍କ୍ରାଇବର ମଟନ୍ ଚିକେନ୍ ରାନ୍ଧୁଛନ୍ତି, ପୁରା ତାଙ୍କର ଲାଲ ଲାଲ ଦେଖାଯାଉଛି। ସେ ମୋତେ କହିଲେ ଯେ ଗୃହସ୍ଥୀର ଚିଲି ପାଉଡ଼ର ଆଣିବେ, ତ ମୋର ସରିଗଲା ପରେ ଆଣିବି। କିନ୍ତୁ ମୋର ଏବେ ଅଛି ସାୟଦ ରୁଚିର ବୋଧେ, ନା, ଗୃହସ୍ଥୀ ନାହିଁ, ଏଭରେଷ୍ଟର କହନ୍ତି ନା କ'ଣ। ତ ମୁଁ ପକେଇଛି ସାୟଦ ରୁଚିର, ମୋର ମନେ ପଡ଼ୁନି ମୁଁ କାହାର କାଶ୍ମୀରୀ ଚିଲି ପାଉଡ଼ର। ତ ସେଇଥିରେ ତ ବଢ଼ିଆ କଲର୍ ହେଇଛି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ଆଣିବି ଏଭରେଷ୍ଟର, କିଛି ଗୋଟେ ଅଲଗା ଆଣିବି। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି କଲର୍। ଭଜା ଆଳୁ ଦେବି, ଆଉ ଟିକେ କଷିବି। ତାପରେ ଚିକେନ୍ ତ ବହୁତ ସାରା ପାଣି ବାହାରିଲା, ମୁଁ କିଛି ବି ପାଣି ଦେଇନି, ବହୁତ ସାରା ପାଣି ବାହାରିଲା। ତ ଭଜା ଆଳୁ ଦେଲା ପରେ ତାପରେ ଖାଇବା। Baby girl.
ଦେଖ ଦେଖ ଦେଖ।
ଇଲୋ କଣ କଲା?
ଇଲୋ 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 ଇଲୋ, କ'ଣ କଲା? ଆମର ସବୁ କପଡ଼ା ଆସି ଘରେ ଶୁଖୁଛି, ବାଲକୋନିରେ ଶୁଖି ପାରୁନି। ବାଲକୋନିରେ ପୁରା ବର୍ଷା ଛିଟା ମାରିକିରି ବାଲକୋନି ସମ୍ଭାଳି ହେଉନି।
ଆମ ଡ୍ରେସ୍ ଗୁରା ଖୋଲା ଅଛି।
ବର୍ଷା ତ ଏଗୁଡ଼ା ସବୁ ମାନେ ଛାଡ଼ ଛାଡ଼ କଲୁନୁ କ'ଣ, ସେଠୁ ସ୍ମେଲ୍ ହେବ, ଶୁଖିବନି। ଏବେ ବର୍ଷା ସବୁ ଶୁଖେଇଛି। ତା ପାପା ସାଙ୍ଗେ ସାଙ୍ଗେ ତା ଡ୍ରେସ୍ ଧୋଇଥିଲେ, ରଜ ଡ୍ରେସ୍ଟା ଝିଅର। ଆମ ଘର ହେଇଛି ଏକ୍ଜିବିସନ୍, ଡ୍ରେସ୍ ଏକ୍ଜିବିସନ୍ ନା କ'ଣ? ଯିଏ ଦେଖିବ ଘରକୁ ଏଣ୍ଟ୍ରି କରୁ କରୁ ଡ୍ରେସ୍।
ଆଜି ଆମ ଡଲର ହଉଛି ମ୍ୟାରେଜ।
ଭୋଜି ଖାଇବାକୁ ଆସିବ। ସେମିତିରେ ବି ଆମ ଘରେ ହେଉଛି ଭୋଜି ଆଇଟମ୍।
ଚିକେନ ତରକାରୀ।
ଆଜି ପୁରା ମସ୍ତ କଲର୍ ଅଛି, ମାନେ ମୋ ମନ ଯେମିତି ଚାହୁଁଥିଲା ମୁଁ ଆପଣମାନଙ୍କୁ ବାର ବାର ଦେଖାଉଛି, କାହିଁକିନା ଏବେ ଆହୁରି କଲର୍ ଆସିଲା ସେତେବେଳେ ପରେ। ଆଜି ପୁରା ମସ୍ତ କଲର୍ ଅଛି। ମୋ ମନ ଯେମିତି ଲାଲ ଟକ୍ ଟକ୍ ଚାହୁଁଥିଲି, ପୁରା ମଟନ୍ ଲୁକ୍ ସେଇଭଳିଆ ଆସିଯାଇଛି ମୋ ଚିକେନର ଲୁକ୍ଟା। ଆଉ ଆପଣମାନେ ବହୁତ ଜଣ ପଚାରନ୍ତି ଯେ ଆମ ଘରକୁ ମଟନ୍ ଆସେନି। ହଁ, ଆମ ଘରକୁ ମଟନ୍ ଆସେନି, ତ ଚିକେନ୍ ହିଁ ଆସେ ମିଟ୍ରେ, ଆଉ ବାକି ଯାହା ମାଛ, ଚିଙ୍ଗୁଡ଼ି, ଅଣ୍ଡା ଆଉ ଏସବୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଲୁକ୍ ଅଛି। ଜମା ମାଡ଼ପିଟ ହୁଅନା, ଚୁପଚାପ ଖାଅ।
ଆଗ ଭାତ ଦିଆ ଦେଇ ହୁଏ, ଏବେ ନିଆଁ ନେଇ ହେଲା।
ଚିକେନ କଲର ଦେଖିକି ଯାହା ଲାଗୁଛି, ମନ ତ କୁଲକୁଲ ହେଇଯାଉଛି।
କୁଲ୍ଲୁ ଆଣ୍ଡ କୁଲ୍ଲୁ, ଚାଖିକି ଟିକେ କୁହ ମ।
ଚାଖିକି ଟିକେ କହିଦିଅ।
କ'ଣ କି ସସ୍?
ଡାଲିସିୟସ୍।
ଡାଲିସସ୍, ନୂଆ ୱାର୍ଡ ବାହାରିଲା, ଡେଲିସିୟସ୍କୁ ଡାଲିସିୟସ୍। ମତେ କଲର୍ ବି ଭଲ ଲାଗୁଛି ତରକାରୀର କଲର୍।
ଦାଦା, ଚିଙ୍ଗିରି ଖାଅ।
ହଁ, ମୋର ତ ଚିଙ୍ଗିରି ଆଉ ତମର ତ ମଟନ ଚିକେନ ଖାଇବ। ମୁଁ ତତେ ଚିଙ୍ଗୁଡ଼ି ଦେବିନି କାଇଁ? ନା, ମୋ ଝିଅକୁ ଦେବିନି ଆଉ କାହାକୁ ଦେବି?
ତ ଆମର ଚିକେନ ଚିଙ୍ଗୁଡ଼ି ଆଉ ସାଲାଡ।
ନେଇଥାଉ ନା।
ଆମେ ଖାଇସାରିଛୁ ଭଜା ବେଳେ।
ଭଜା ବେଳେ ଆଣିକିରି ଚୋରନା, ମୁଁ ଖାଇବିନି।
ଇଏ ନହେଲେ
ଚୋରି କରି ଖାଇ ଦେଇଛୁ।
ଚୋରନା।
ଦେଖ, ସମସ୍ତଙ୍କ ଭାତ ଉପରେ ଗୋଟେ ଗୋଟେ ଚିଙ୍ଗୁଡ଼ି ଭୋଗ।
ଭୋଗ।
ଚିକେନଟା ଭଲ ହେଇଛି।
ମସ୍ତ ହେଇଛି। ଝୋଳ।
ଖାଇସାରିଲେ?
ମୁଁ ଚାଖି ସାରିଛି। ମୁଁ ଚାଖିକି କହିଲି ନା ଭଲ ହେଇଛି।
ଆଇଁଷ ହେଇଛି କି ସମସ୍ତେ?
ନା, ତୁ ଆଇଁଷ କିନ୍ତୁ
କଣ କରିବୁ?
ମୁଁ ଆଇଁଷ କରିନି।
ସେ ଦହି ଗୋଳେଇ
ଆଇଁଷ କରୁଛ?
ଭାତ ଆଉ ନବୁ? କମ ଭାତ ନେଇଛୁ।
ମା।
ତାମାନେ ଆଜି ଦାଦା ଚିକେନ ଖାଇବେ।
ନା, ଭଲ ଲାଗୁଛି ଚିକେନ ଝୋଳ ବା।
ତାମାନେ ଦାଦା ଆଜି ଚିକେନ ଖାଇବେ।
ଇସ୍, କ'ଣ କରିଦେଲା ଆଜି ପତିଦେବ?
ଭଲ ଲାଗୁଛି ବା।
ଆଜି ପତିଦେବ କ'ଣ କଲ ତମେ? ଚିକେନ ହାତ ମାରିଦେଲ।
ଭଲ ଲାଗିଲା ଆଜି।
କ'ଣ କଲା ସେ?
ଆଜି କଲର ଦେଖି ଦାଦାଙ୍କ ଇଚ୍ଛା ହେଲା।
କାରଣ ଆଉ ସବୁବେଳେ କ'ଣ ମୁଁ କ'ଣ ଧଳା କରିଥାଏ ନା କ'ଣ?
ନାହିଁ, ଟେଷ୍ଟ ମତେ ଏଇ
ହଁ ବା।
ଟେଷ୍ଟଟା ଭଲ ଲାଗୁଛି।
ଆଉ ସବୁବେଳେ କ'ଣ ମୁଁ ଧଳା ତରକାରୀ କରିଥାଏ?
ନେ, ଆଳୁ ନେ ଆଉ।
ମତେ ଆଉ ଟିକେ ଦହି ଦେଲୁ।
ଆରେ, ମୁଁ କଣ ଆଳୁ?
ହଁ।
ତମେ ଖାଅ, ମୋର ମେଞ୍ଚେ ମାନେ ବଡ ବଡ ଆଳୁ।
ଚିକେନ କାହିଁ ଖାଇନୁ? ଖାଲି ଭାତ ଖାଇଦେଲୁ ତୁ।
ଥଣ୍ଡା ହଉ।
ବୈଶାଖୀ ଦିଦିଙ୍କର ଆମର ଚକଡ଼ା ଚକଡ଼ି ନହେଲେ ହୁଏନି। ତାଙ୍କ ଚକଡ଼ା ଚକଡ଼ି ଚାଲିଛି।
Chicken leg piece.
ଭଲ ଦେଖ ହଁ।
ଚିକେନ।
ଚିକେନ ଦୋକାନ କହିଲି ମୁଁ, ମୋ ଝିଅ ଆସିଲା ଯେତେବେଳେ ଭଲ ଦେଇନା ନା, ତମେ ଏଥର ତମ ଝିଅକୁ ଆଣି ଚିହ୍ନେଇ ଦେଲେ ସିନା ମୁଁ ଜାଣିବି। ହଉ, ତମେ ନେଇ ଆସ। ଏ ଯୋଉ ଚିହ୍ନେଇ ଦେବି।
ବର୍ଷା ଯାଇ ଚିକେନ ଆସିଲା, ଦୋକାନୀ କହିছে ତମ ଝିଅକୁ ଆଣି ଚିହ୍ନେଇ ଦେବ, ମୁଁ ତାପରେ ତାକୁ ଭଲ ଦେବି। ଦାଦାଙ୍କ ହାତ ଆଜି ଚିକେନ ତରକାରୀ ବାଜିଲା, ମୁଁ ପବିତ୍ର ହେଇଗଲି। ଦାଦା, ତମେ ଇଏ କ'ଣ କଲ? କ'ଣ କଲା ସେ?
ଏଇଟା ବି ମାରିଦେଇଛି।
ନା, କହିଲେ ତୋ ପାଇଁ ମସ୍ତ ନା ମୋ ପାଇଁ କଣ ମସ୍ତ ରାଗ? ମୁଁ ଅଲଗା ଖାଇଦେଲି, ମୁଁ ଖାଇବି ସେଟା ଗୋଳେଇକିରି।
କାହିଁକି ତମେ ଲୁଣ ଖାଇଲେ କ'ଣ ହବ କ'ଣ?
ରାଗ ନା।
ଦାଦା, ମୁଁ ସେମିତି ଦେଇଦେଲୁଣି ପିଆଜ ଟମାଟୋ କ'ଣ?
ମୋର ମନେ ନାହିଁ।
ହଉ, ଖାଅ ଖାଅ।
ଦାଦା, ଚିଙ୍ଗିରି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଅ ଲେଗ ପିସ୍ ଭଲସେ ଆଜି ଖାଇଛି।
ଘାଣ୍ଟି ଦେଇଛି।
ବଡ ଚିଙ୍ଗୁଡ଼ି।
ମୋ ମାଛ
କଣ ସବୁବେଳେ କଙ୍କଡ଼ା ହବ?
କଙ୍କଡ଼ା ଆଣିବା।
ନା, ସାଲାଡ଼ ପାଇଁ ମାପ ପାଇଲା ନା କ'ଣ? ହଁ।
ସବୁବେଳେ ମାନେ କିଏ କଥା?
ତାର କଙ୍କଡ଼ା ହବ କୋଉଦିନ।
କଙ୍କଡ଼ା ଖାଇବୁ? ଇଚ୍ଛା କରିଛୁ?
ଲକଡାଉନ ଖୋଲିଲେ ମୁଁ ଚାଲ।
ଚୋବେଇ ପାରିବୁନୁ, ବାଛି ପାରିବୁନୁ ଆଇଲୁ।
ଖାଇବେ କହୁଛି ସେଦିନ ଚୋବେଇ ନଲା ତାପରେ ମତେ କଙ୍କଡ଼ା ଆସିଯାଇଛି।
ସେ ଲକଡାଉନ ଖୋଲା ହେଲେ ଯିବା ଆଣିବା ସବୁ। ବଡ଼ ବଡ଼ ଚାରିଟା ଖଣ୍ଡେ ନେଇ ଆଇଲେ ଆଉ ଖାଇବା।
ଓକେ।
ମା, ପାଟି ଖାଇବି।
ଖାଇ ଖାଇକିରି ପେଟ ଓହଳି ପଡ଼ିଛି। ମେଞ୍ଚେ ଚିଙ୍ଗୁଡ଼ି ଝୋଳ ଭାତ ଖାଇଦେଲ, ଆଉ ବେଶୀ ଗପୁଛ ଏଠି ଆସିକିରି ହେଲା। ପୁରା ଖଟ ଉପରକୁ ମହାରାଜା ଭଳିଆ ଧରିଦେଲ, ଶୋଇପଡ଼ିଲ। ମୋ ପାଇଁ ଜାଗା ରଖିଲ।
ମୁଁ ତ ଗଡୁଛି ଟିକେ ତା।
ମୋ ପାଇଁ ଜାଗା ରଖିଲ, ଢୋଲ ଓହଳି ପକେଇଛ ପୁରା।
ଶୋଇବି କାହିଁକି?
ଢୋଲ ଓହଳି ପଡ଼ିଛି।
ଢୋଲ କାହିଁ?
ଠିକ୍ ଅଛି, ଆଜି ଭିଡ଼ିଓ ଏଣ୍ଡ କରିଦିଅ। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ସମାପ୍ତ କରୁଛୁ।
ଆଜିର ବ୍ଲଗକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଆମ ବ୍ଲଗଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ ଆଉ ବ୍ଲଗଟାକୁ ଏଣ୍ଡ ତକ୍ ଦେଖିବେ।
ସବସ୍କ୍ରାଇବ୍ କିଏ କରିବ? କିଏ କରିବେନି?
ସବସ୍କ୍ରାଇବ୍ କରିବେ ନା, ସବସ୍କ୍ରାଇବ୍ ନ କଲେ ଦେଖିବେନି। ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି।
ସବସ୍କ୍ରାଇବ୍ ନ କଲେ ଆମେ ଆଗକୁ କେମିତି ବଢ଼ିବୁ? ଆମକୁ ଯଦି ସପୋର୍ଟ ନ କରିବେ, ଆମେ ଆଗକୁ କେମିତି ବଢ଼ିବୁ?
ହଁ, ହେଲା। ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମର ଚିକେନ ଚୁଙ୍ଗୁଡ଼ିଟା ବଢ଼ିଆ ହେଇଥିଲା।
ଚିକେନ ଭଲ ହେଲା, ତମେ ପା କହିଲ ବଢ଼ିଆ ହେଲା।
ଚିକେନ ଭଲ ହେଇଥିଲା ବା କହିଲି। ମୁଁ ଚିକେନ ଖାଏନା, ଆଜି ଚିକେନ କିନ୍ତୁ ଖାଇଲି ଟିକେ। ଭଲ ଲାଗିଲା ଆଜି ବହୁତ।
ଢୋଲ ଓହଳେଇକି ଶୋଇଛି। ଢୋଲ ବାହାରି ଗଲାଣି, ଦେଖଉନ ଟିକେ। ଦେଖାଅ ଟିକେ ଢୋଲ।
ଢୋଲ ବାହାରି।
ଆରେ, ଲକଡାଉନରେ ରହି ରହି ତମ ଢୋଲ କେମିତି ବାହାରିଲାଣି ଦେଖ। ଆଗରୁ ଦେଖିଛନ୍ତି ସମସ୍ତେ, ନୂଆ ନୂଆ ମୁଁ ଯେତେବେଳେ ବ୍ଲଗ୍ କଲି ତମ ପେଟ ବାହାରି ନଥାଏ, ଏବେ ଦେଖନ୍ତୁ ଓହଳି ପଡ଼ିଛି କେମିତି। ଦେଖ ଦେଖ, ଦେଖାଅ ଟିକେ, ଦେଖାଅ ଟିକେ ଢୋଲ, ଢୋଲ ଟିକେ ଦେଖ। ଲାଜ କାଇଁ ମାଡ଼ୁଛି?
କାହିଁକି?
Do like, subscribe.
Like subscribe କରିଦେବେ ହେଲା।
ଆଜି ରାଜ ଭାଇଙ୍କ କଥାରେ ପ୍ଲିଜ୍ ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ରାଜ ଭାଇ, କୁହ, ଭାଇଙ୍କ କଥାରେ କରିଦିଅ।
ସବସ୍କ୍ରାଇବ୍ କରିଦେବେ ଯେ ଯେଉଁମାନେ ଦେଖୁଛନ୍ତି ସେ କରିଦେବେ, ତୁ ଟେନସନ୍ ନେନା, କରିଦେବେ।
ଯେଉଁମାନେ ନ ଦେଖୁଛନ୍ତି ସିଏ ବି କରନ୍ତୁ।
ସେ ବି କରିବେ, ସମସ୍ତେ କରିବେ। ଯିଏ ତ ତୋର ସବସ୍କ୍ରାଇବ୍ କରୁଛନ୍ତି ସେ ଦେଖୁଛନ୍ତି।
ନା, ମୁଁ ବହୁତ ବ୍ୟସ୍ତ।
ଯେଉଁମାନେ କରିନାହାନ୍ତି ସେମାନେ କରିଦେବେ।
ସବସ୍କ୍ରାଇବ୍ ନ କଲେ ମୁଁ ଆଉ ବ୍ଲଗ୍ କରିବିନି।
କାହିଁ କରିବୁ?
ନା।
ଆରେ, କରି ଚାଲିଲେ ସବୁ ମିଳିଯିବ ଆସ୍ତେ ଆସ୍ତେ।
Bye bye.
Bye bye.
Bye bye.
Bye bye.
Love you.
Love you.
Take care.
Take care.
ତମେ ଲଭ୍ you କହିବାଟା ବହୁତ ମାନେ ଇଏ ହବ ହେଲା।
Love you.
ବହୁତ ଖରାପ ହେଇଯିବ, ବହୁତ ଖରାପ ହେଇଯିବ ତମେ ଲଭ୍ you କହିଲେ।
ଲଭ୍ you କ'ଣ?
ତମେ ବୁଝିପାରିବନି। Bye bye.
Bye.
ଆମେ ଯାଉଛୁ ରେଷ୍ଟ କରିବା ପାଇଁକା।
ରେଷ୍ଟ କରିବି।
ପୁରା ରେଷ୍ଟ ମୁଡ୍ରେ ଆମେ ଅଛୁ ଏବେ।
ନିଦ ଲାଗିଲାଣି, ଖାଇସାରିକି ମୁଁ ଶୋଇବି ଯାଉଛି।
ମୁଁ ଏବେ ତଳେ ଗଡୁଛି।
ବାଏ।